ଦେଖନ୍ତୁ, ଏଠି ମମି ପଣସ ଆଣିବାକୁ ଯାଇଥିଲେ, ଆଣିଲେ, କେତେ ବଡ଼ ହେଇଯାଇଛି, ଅଠା ବାହାରୁଛି ବୋଲି ସେ ରଖିଦେଇଛନ୍ତି। ମାମା ଏଠି ମେସିନ୍ ସଫା କରୁଛନ୍ତି। ଗ୍ରାଇଣ୍ଡର କେମିତି ସଫା କରନ୍ତି ଦେଖନ୍ତୁ, ଏଇଭଳିଆ ଆପଣ ସଫା କରିବେ। ଆଉ ଏଠି ମମି ଲୁଗା ଶୁଖାଉଛନ୍ତି, ପୁଣି ସଫା କଲେ। ଦେଖନ୍ତୁ ଭଲସେ କେଉଁ ଭଳିଆ ସଫା କରୁଛନ୍ତି। ଦେଖନ୍ତୁ କେଉଁଥିରେ ସଫା କରୁଛନ୍ତି, ସର୍ଫ ପାଣି ଏଥିରେ ଆପଣ ସଫା କରିବେ। ଗୋଟେ ବ୍ରସ୍ ନେଇଯିବେ, ସେଥିରେ ବି ସଫା ହେବ, କପଡ଼ାରେ ବି ସଫା ହେବ। ଏଠି ମ୍ୟାଡ଼ାମ୍ ବସିକି ତାଙ୍କର ଧନ୍ଦା। ଦେଖନ୍ତୁ କୋଉ ଭଳିଆ ସଫା ହେଉଛି। ଆଉ ଏଠି ଆମର ଆସିଥିଲା ବରା ଫରା, ସଣ୍ଡେ ବୋଲି ଆସିଛି। ବାବା ଘରେ ଥିଲେ, ଆଣିଥିଲେ ସବୁ ବରା ଫରା, ଖାଇଥିଲୁ ଆମେ। ଦେଖନ୍ତୁ, ଏ ପାଗଳି ତଳେ ଶୋଇଛି। ଏଠି କେଉଁ ପଇସା ଦେବି, ଦୌଡ଼ିକି ଯିବି ନା ଚାଲିକି ଯିବି? ମମି ପାଟି କଲେ, ଦେଲା ତାର ଚୁପଚାପ। ଦେଖନ୍ତୁ କୋଉ ଭଳିଆ ଢଳା ହେଉଛି, ଦେଖନ୍ତୁ କୋଉ ଭଳିଆ ଢଳା ହେଉଛି। ମାମା ମେସିନ୍ଟା ସଜାଡ଼ି ଦେଲେ, ଲଗେଇଦେଲେ, ତାପରେ ଗ୍ରାଇଣ୍ଡରରେ ହେଇଗଲା, ସରିଲା। ଏ ଦେଖନ୍ତୁ କୋଉ ଭଳିଆ ଢଳା ହେଉଛି। ଆମେ ସମସ୍ତେ ମିଶିକି ଭାଙ୍ଗୁଥିଲୁ, କେହି ଭାଙ୍ଗିଲେନି। ତଳେ ଶୋଇଥିଲୁ ରାତିରେ, ସେଥିପାଇଁ ଉଠିକି ଭାଙ୍ଗିଲୁ ପୁଣି। ଇଏ ଗୋଟେ ନ ଭାଙ୍ଗି ନାଚୁଛି ନମ୍ବର। ଦେଖନ୍ତୁ କ'ଣ ହେଉଛି। ଆପଣ ଏମିତିଆ ଘରେ ଭାଙ୍ଗନ୍ତି ନା? କମେଣ୍ଟରେ ନିଶ୍ଚୟ କହିବେ। ଦେଖନ୍ତୁ, ମୁଁ ଏଠି ଘର ଓଳଉଥିଲି, ଇଏ ଖାଲି ଖାଲି ଦୌଡ଼ୁଥିଲା ଏଠି ସେଠି ସେଠି ଏଠି, ଖାଲି ଦୌଡ଼ୁଛି। ଦେଖନ୍ତୁ ଘରେ କେତିକି ଅଳିଆ ବାହାରିଲା। ଆମେ ସବୁ ଅସନା କରୁଛେ, ଆଉ କିଏ କରୁଛି?
ତାପରେ ମମି ଏଠି ମାଟି ହାଣ୍ଡି ଧୋଉଥିଲେ। ଧୁଆ ହେଇନଥିଲା, କେତେ ଦିନଠୁ ଥୁଆ ହେଇଥିଲା, ସେଥିପାଇଁ ଧୋଉଥିଲେ। ମାମା ସେଠି ସଫାସଫି କରିଦେଇଥିଲେ, ମମି ଏଠି ଧୋଉଥିଲେ। ଦେଖନ୍ତୁ ଏଠି କ'ଣ ହେଉଛି ତରକାରୀ, ଆଳୁ ସିଝା। ଆମର ଆଳୁ ପୋଡ଼ା ପୋଡ଼ା ଲୁଣରେ ଆପଣ ଥୋଇକି ଗ୍ୟାସ୍ରେ ଥୋଇକି ପୋଡ଼ି ପାରିବେ ଆପଣ ଆଳୁ। ଦେଖନ୍ତୁ କେମିତି ପୋଡ଼ା ହେଲା, ଦେଖିଲେ? ଏଭଳିଆ ଆପଣ ବି ପୋଡ଼ି ପାରିବେ, ସେଟାକୁ ୟୁଜ୍ ବି କରିପାରିବେ ସେ ଲୁଣଟାକୁ। ତାପରେ ଏଠି ବାଲିରେ କ'ଣ କରୁଛନ୍ତି? ବାଲିରେ ପୁଣି ଆଳୁ ଦେଖନ୍ତୁ। ବାଲି ଏମିତି ତାକୁ କଣ୍ଟା ଚାମଚରେ ଫୁଟେଇ ଦେବେ, ଫୁଟେଇ ଦେଇ ତାପରେ ଥୋଇଦେବେ ବାଲିରେ। ବାଲିରେ ଥୋଇପାରିବେ, ଲୁଣରେ ଥୋଇପାରିବେ, ଯେଉଁଥିରେ ହେଲେ ବି ଥୋଇପାରିବେ। ଦେଖନ୍ତୁ, ଥୋଇଦେଲେ, କିଛି ସମୟ ପାଇଁ ଗ୍ୟାସ୍ରେ ବସେଇଦେବେ। ବସେଇଦେବେ। ତାପରେ ଆଜି 4ଟା ବେଳେ ଆମର ହେଉଥିଲା ଚୁଡ଼ା ଭଜା, ସେଥିପାଇଁ ମମି ସବୁ ରେଡ଼ି କରିଥିଲେ। ଦେଖନ୍ତୁ କେମିତି ଭାଜନ୍ତି ଚୁଡ଼ା।
ଏବେ ସବୁ ପକେଇ ଦେଇ ମିକ୍ସ କରିଦେଇ ଘାଣ୍ଟି ଦେବେ, ଭଲସେ ଟିକେ ଭାଜିଦେବେ। ତାପରେ ରେଡ଼ି ହେଇଯିବ ଆମ ଚୁଡ଼ା ଭଜା। ଏବେ ରେଡ଼ି ହେଇଗଲା ଚୁଡ଼ା ଭଜା।